ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ପ୍ରତ୍ୟେକ ମ୍ୟୁଜିକ୍ ଲଭର ଅଥବା ଯାହାଙ୍କୁ ମ୍ୟୁଜିକ୍ ଭଲ ଲାଗେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସଫ୍ଟୱେର୍ ବିଷୟରେ ଜଣାଇବାକୁ ଚାହୁଁଛି ଯାହାଦ୍ୱାରା ଆପଣ ମ୍ୟୁଜିକ୍କୁ ଯେକୌଣସି ମତେ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ଆମେ ସେ ସଫ୍ଟୱେର୍ ଓପନ୍ କରିବା। ତ ଏ ସଫ୍ଟୱେର୍ ହେଉଛି କିଭିଡ୍ ମ୍ୟୁଜିକ୍ ଟ୍ୟାଗ୍ ଏଡିଟର। ତ ମୁଁ ବର୍ତ୍ତମାନ ଏ ସଫ୍ଟୱେର୍କୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଏ ସଫ୍ଟୱେର୍ କେମିତି କାମ କରୁଛି ଆଉ ଏଇଟା ଆପଣଙ୍କ ପାଇଁ କେତେ ଉପାଦେୟ ହେବ। ତ ଇଏ ରହିଲା ଆମର କିଭିଡ୍ ମ୍ୟୁଜିକ୍ ଟ୍ୟାଗ୍ ଏଡିଟର। ତ ଆର କେମିତି ଏଇଟା କାମ କରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ବୋଥ୍ ୱିଣ୍ଡୋଜ୍ ଏବଂ ମ୍ୟାକ୍ରେ ସପୋର୍ଟ କରେ। ତ ଏଇଟା ମୋର ୱିଣ୍ଡୋଜ୍ ଲ୍ୟାପଟପ୍। ତ ମୁଁ ବର୍ତ୍ତମାନ ଏଇ ଯେଉଁ ଇମ୍ପୋର୍ଟ ଲୋକାଲ୍ ଫାଇଲ୍ ଲେଖା ହେଇଛି, ଆ ଉପରେ ଆପଣ କ୍ଲିକ୍ କରି ଆପଣ ଯେଉଁ ଗୀତ ଆଡ଼୍ କରିବାର ଅଛି ଆପଣ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫାଇଲ୍ ଆଡ଼୍ କରିଦେଉଛି। ତ ମୁଁ ଗୋଟେ ଫାଇଲ୍ ବର୍ତ୍ତମାନ ଆଡ଼୍ କରିଦେଲି। ତ ବର୍ତ୍ତମାନ ଆମେ ଦେଖିବା ଇଏ କେମିତି ପ୍ରୋସେସିଂ କରୁଛି। ତ ଦେଖନ୍ତୁ, ଏଇ ଫାଇଲ୍ରେ ଯେତେ ବି ଗୀତ ଥିଲା ସବୁଯାକ ଆଡ଼୍ ହେଇଗଲା। ତ ବର୍ତ୍ତମାନ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେକୌଣସି ଗୀତ ଦେଖିଥିବେ ସେ ଗୀତର ଟାଇଟେଲ୍ ଦେଖନ୍ତୁ, ଟାଇଟେଲ୍ ଲେଖା ହେଇଛି, artist, album, track number, genre, year। ତ ଇଏ ସବୁ ଯେଉଁ ଡାଟା ଥାଏ, ତ ସବୁ ଗୀତରେ ବେଳେବେଳେ ଗୋଟେ ଗୋଟେ ଗୀତରେ ମିସିଂ ହେଇଯାଇଥାଏ। ତ ଏଇ ଯେଉଁ ଡାଟା ଅଛି, ଯଦି ଆପଣ ଜଣେ ମ୍ୟୁଜିକ୍ ଲଭର, ତ ଆପଣଙ୍କୁ ଏ ଡାଟା ଜାଣିବା ନିହାତି ଦରକାର। ଆପଣ ବି ଚାହୁଁଥିବେ ଇଏ କେଉଁ ଫିଲ୍ମର ଗୀତ ଅଥବା ଆର୍ଟିଷ୍ଟ କିଏ। ତ ସେ କେସ୍ରେ ଆପଣ କ'ଣ କରିବେ, ସେ ଗୀତକୁ ଏ ସଫ୍ଟୱେୟାରରେ ଲୋଡ଼୍ କରିଦେବେ ଏବଂ ତାପରେ କ୍ଲିକ୍ କରିବେ ଆଇଡେଣ୍ଟିଫାଏ। ତ ମୁଁ ବର୍ତ୍ତମାନ ଆଇଡେଣ୍ଟିଫାଏ କ୍ଲିକ୍ କରିସାରିଲିଣି। ତ ସେ ବର୍ତ୍ତମାନ ଦେଖାଉଛି ଯେ ଗୋଟିଏ ଗୀତରେ ଏମିତି କିଛି ମିସ୍ ଅଛି। ତ ଆପଣ ତାପରେ ଜେନେରାଲି କ୍ଲିକ୍ କରିବେ ଅଟୋ ଫିକ୍ସ ଉପରେ। ତ ସେ ଗୀତର ସମ୍ପୂର୍ଣ୍ଣ ଡାଟା ଚାଲି ଆସିବ। ଯେଉଁ ଗୀତର ବି କିଛି ପ୍ରୋବ୍ଲେମ୍ ଥିବ, ତ ସମ୍ପୂର୍ଣ୍ଣ ଡାଟା ଚାଲି ଆସିବ। ଆପଣ ତାପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ସବୁ ଗୀତର ବର୍ତ୍ତମାନ ଆପ୍ଲାଏ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆପଣ, ଫିନିଶ୍। ତ ଯାହାଫଳରେ ଆପଣଙ୍କର ଗୀତ ବି ଯାହା ବି ଡାଟା ମିସ୍ ଥିଲା, ସେ ଅଟୋମେଟିକ୍ ସେ ଗୀତର ଡାଟା ଆପଣଙ୍କୁ ଖୋଜି ଦେଇଦେବ। ଇଏ ରହିଲା ଗୋଟେ ବହୁତ ଭଲ ଫିଚର। ତାପରେ ସେକେଣ୍ଡ ଯେଉଁ ଫିଚର ରହୁଛି, ସେ ହେଉଛି ଆପଣଙ୍କର, ଦେଖନ୍ତୁ ଆପଣ ଏଠି ଆଡ଼୍ ଫାଇଲ୍ସ ଦେଖନ୍ତୁ, ଇମ୍ପୋର୍ଟ ଆଇଟ୍ୟୁନ୍ସ। ଯଦି ଆପଣଙ୍କର ମ୍ୟାକ୍ ଲ୍ୟାପଟପ୍ ଅଛି, ତାହେଲେ ଆପଣ ଆଇଟ୍ୟୁନ୍ସରୁ ଏଥିକୁ ଗୀତ ଆଡ଼୍ କରିପାରିବେ। ପ୍ଲସ୍ ଆଡ଼୍ ଫୋଲ୍ଡର, ତ ଆପଣ ଯେକୌଣସି ଫୋଲ୍ଡରରେ ଆପଣ ଗୀତ ଥିବ, ଆପଣ ସେ ଫୋଲ୍ଡରକୁ ଏଥିରେ ଆଡ଼୍ କରିପାରିବେ। ତା ସହିତ ଇଏ ରହିଲା ମ୍ୟୁଜିକ୍, ଆମର କେଉଁ କେଉଁ ମ୍ୟୁଜିକ୍ ଏଠି ଷ୍ଟୋର୍ ଅଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ସେଇଟା ହେଉଛି ଆପଣ ଏଡ଼ିଟ୍। ଦେଖନ୍ତୁ, ଇଏ ରହିଲା ଗୋଟେ ଗୀତ ମୁସ୍କୁରାନେ, ତ ସିଟି ଲାଇଟ୍ସର। ତ ବର୍ତ୍ତମାନ ଏଇ ଗୀତକୁ ଆପଣ ଚାହିଁବେ ଏଡ଼ିଟିଂ କରିବାକୁ ଚାହିଁବେ ଅଥବା ଆପଣ ଏଇ ଗୀତର ଟାଇଟେଲ୍ ଚେଞ୍ଜ କରିବାକୁ ଚାହିଁବେ ଅଥବା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଗୀତର ଟାଇଟେଲ୍ ବର୍ତ୍ତମାନ ଚେଞ୍ଜ କରିଦେଇ ମୁଁ ରଖିଦେବି PK for you। ତ ଆପଣ ଆର୍ଟିଷ୍ଟ ନେମ୍ ଆପଣ ଚେଞ୍ଜ କରିଦେବେ। ତ ମୁଁ ବର୍ତ୍ତମାନ ଆର୍ଟିଷ୍ଟ ନେମ୍ ରଖିଦେବି PK। ତ ଆଲବମ୍ ଆପଣ ମନ ଇଚ୍ଛା ଆପଣ ଯାହା ରଖିପାରିବେ। ତ ଏଠି ମୁଁ ଗୋଟେ ଆଲବମ୍ର ନାଁ ଦେଇଦେଉଛି ନ୍ୟୁ ପ୍ଲେ। ତ ଟ୍ରାକ୍ ନମ୍ବର ଆମେ ଆକୁ ଏଡ଼ିଟ୍ କରିବା ବର୍ତ୍ତମାନ, ଟ୍ରାକ୍ ଜେନେର ବଲିଉଡ଼, ତ ଆମେ ଏଠି କରିଦେବା ଟଲିଉଡ଼, ଇୟର୍ 2014। ତ ଏଥାଉ, ବର୍ତ୍ତମାନ ଆପଣ ଆକୁ ସେଭ୍ କରିଦେବେ। ତ ସେଭ୍ କରିଦେଲା ପରେ ଗୀତର ଟୋଟାଲ୍ ଟ୍ରାକ୍ ଆପଣଙ୍କର ଚେଞ୍ଜ ହେଇଗଲା। ତ ଏଇ ଯେଉଁ ଜିନିଷଟି ଦେଖନ୍ତୁ, title, artist, album, track number, ତ ଏସବୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏ ଯେଉଁ ସିଷ୍ଟମଟି ଅଛି, track, artist, album, track number, genre, ଏସବୁ ଚେଞ୍ଜ କରିବା ପାଇଁ ଏସବୁ ଅଲଗା କୌଣସି ସଫ୍ଟୱେର୍ ହେଇପାରିବନି। ଆପଣ ଜେନେରାଲି ରିନେମ୍ କରିପାରିବେ ଗୀତକୁ, କିନ୍ତୁ ଏ ଯେଉଁ artist, album, track number, genre, year ଏଗୁଡ଼ିକ ଆପଣ ଚେଞ୍ଜ କରିପାରିବେ ନାହିଁ। ତା ସହିତ ଏଠି ଦେଖନ୍ତୁ, ଆପଣ ନିଜ ଫଟୋ ଆଡ଼୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ସିଟି ଲାଇଟ୍ସର ଫଟୋ ଅଛି, ଆପଣ ଏଠି ନିଜ ଫଟୋ ଆଡ଼୍ କରିପାରିବେ। ତ ଜେନେରାଲି ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆଡ଼୍ କରିବାର ଅଛି ନିଜ ଫଟୋ। ତ ବର୍ତ୍ତମାନ ଆମେ ଗୋଟେ ଫଟୋ ମୁଁ ଆଗରୁ ରଖିଛି, ତ ସେଇ ଫଟୋକୁ ବର୍ତ୍ତମାନ ଆମେ ଏଠି ଅପଲୋଡ଼ କରିବା। ତ ଏଇ ଫଟୋକୁ ବର୍ତ୍ତମାନ ଏଠି ଅପଲୋଡ଼ କରିଦେଲି। ଦେଖନ୍ତୁ, ମୋ ଫଟୋ ଚାଲି ଆସିଲା। ତ ବର୍ତ୍ତମାନ ଏଠି ସେଭ୍ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଜେନେରାଲି ଏଇ ଯେଉଁ ଫିଚରଟି ଅଛି, ଆପଣ ଫଟୋ ହେଉ ଅଥବା title, artist, album, track number, genre, year, ତ ଏସବୁ ଆପଣ ଅନ୍ୟ କୌଣସି ସଫ୍ଟୱେର୍ ଚେଞ୍ଜ କରିପାରିବେ ନାହିଁ, କେବଳ ଏଇ ସଫ୍ଟୱେର୍ ଆପଣ ୟୁଜ୍ କରି ଚେଞ୍ଜ କରିପାରିବେ। ତା ସହିତ ଆପଣ ଯେଉଁ ଗୀତ ସବୁ ଅଛି ତାକୁ କଭର ଭ୍ୟୁରେ ମଧ୍ୟ ଦେଖିପାରିବେ, ଏମିତି ଦେଖିପାରିବେ। ତା ସହିତ ଆଉ ଯେଉଁ ଅଲଗା ଫିଚର ସବୁ ଅଛି, ଇଏ ସବୁ ବେସିକାଲି ରହିଲା ୱିଣ୍ଡୋଜ୍ ପାଇଁ। ତ ଯଦି ଆପଣଙ୍କର ମ୍ୟାକ୍ ଅଛି, ତାହେଲେ ଆପଣ ମ୍ୟାକ୍ରେ 8ରୁ ଅଧିକ ଫିଚର ଦେଇଛି, ଆପଣ ମଧ୍ୟ ମ୍ୟାକ୍ରେ ୟୁଜ୍ କରିପାରିବେ।
ତ ବେସିକାଲି ଇଏ ରହିଲା କିପ୍ ଭିଡ୍ ମ୍ୟୁଜିକ୍ ଟ୍ୟାଗ୍ ଏଡିଟର ଏବଂ ଏହାର କାମ ହେଲା ଯେକୌଣସି ଗୀତର ଟ୍ୟାଗ୍ ସବୁକୁ ଏଡିଟ୍ କରିପାରିବ। ତ ସ୍ପେଶାଲି ଏଇ କାମ ପାଇଁ ଏଇ ସଫ୍ଟୱେୟାରକୁ ବନାଯାଇଛି। ନିଜ ନାମ ଦେଇ ଅଥବା ନିଜ ଫଟୋ ଦେଇ ଯେକୌଣସି ମ୍ୟୁଜିକକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବେସିକାଲି ଏଇ ସଫ୍ଟୱେୟାର ୟୁଜ୍ କରି ଚେଞ୍ଜ କରିପାରିବେ। ତ ଯଦି ଆପଣ ଏଇ ସଫ୍ଟୱେୟାରକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି, ତା ସହିତ ମଧ୍ୟ କମେଣ୍ଟ ସେକ୍ସନରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ୍ କରିପାରିବେ। ତ ଏଇ ଗୋଟିଏ ଟେକ୍ନିକାଲ ଭିଡ଼ିଓ ଥିଲା। ତ କାଲିଠାରୁ ଆମର ନେକ୍ସଟ ମିଷ୍ଟର୍ସ ଭିଡ଼ିଓ ମଧ୍ୟ ଆସିବାରେ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।